କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସ୍ଥିତ ସେଣ୍ଟ ମ୍ୟାରୀ ସ୍କୁଲର ବାର୍ଷିକ ଉତ୍ସବ 2025 ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ସେଣ୍ଟ ମ୍ୟାରୀ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ନୃତ୍ୟ ଏବଂ ଗୀତର ପରିବେଶ ସୃଷ୍ଟି କରୁଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଲୋକାୟତ ପ୍ରତିଭା ଓ ଆଧ୍ୟାତ୍ମିକ ଜୀବନରେ କିପରି ଆଗକୁ ବଢ଼ିପାରିବେ, ସେ ବିଷୟରେ ସେଣ୍ଟ ମ୍ୟାରୀ ସ୍କୁଲର ପ୍ରିନ୍ସିପାଲ ନିଜ ଅଭିଭାଷଣରେ ମତ ରଖିଥିଲେ। ପିଲାମାନେ କିପରି ନିଜର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବେ, ତାର ବାର୍ତ୍ତା ମଧ୍ୟ ଦେଇଥିଲେ। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା, ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ଆନନ୍ଦପୁର ଶିକ୍ଷା ଜିଲ୍ଲା ଅଧିକାରୀ ହରିହର ଦଳାଇ ପ୍ରମୁଖ ଯୋଗ ଦେଇଥିଲେ।
आज के कार्यक्रम के बारे में यही बोलना चाहता हूँ कि हमारे बच्चों का टैलेंट बढ़ाने के लिए हम लोग यही प्रोग्राम करते हैं। टैलेंट केवल नहीं है, उनका ऑल एस्पेक्ट्स ऑफ लाइफ हम लोग को डेवलपमेंट करने के लिए हम लोग करते हैं। इसलिए आज का प्रोग्राम किया जाता है। इस कार्यक्रम में हम लोग देखते हैं कि बच्चों का जो हिडन टैलेंट है, वो हिडन टैलेंट हम लोग स्टेज में देखने को पाते हैं। उसके साथ साथ उनका आध्यात्मिक जीवन, उनका स्टडी जीवन में भी उन लोग आगे बढ़ सकते हैं। एक तो अच्छा चीज़ है कि उनका स्टेज फियर हम लोग देखने को पाते हैं कि बच्चों का कितना कॉन्फिडेंट में उन लोग बात करते हैं। इसलिए हम लोग एक प्रोग्राम सब करते हैं ताकि बच्चे सब आगे बढ़े और अपने जीवन में सफलता पा सकें।
जी सर, आज जो प्रोग्राम हुआ, आपको क्या लगता है कि स्टूडेंट लोग यहाँ से कुछ सीख पाएंगे?
ज़रूर, इसलिए तो हम लोग यही प्रोग्राम करते हैं और बहुत कुछ शिक्षा मिलता है। आप लोग देख पाते हैं कि कितना थीम के अनुसार हम लोग डांस सब प्रिपेयर किए थे और वही थीम के अनुसार हम लोग देखने को पाते हैं कि बच्चों सब और पेरेंट्स सब यही डांस और थीम के माध्यम से लोग बहुत कुछ सीख सकते हैं अपने जीवन में।
धन्यवाद सर, धन्यवाद।
ଆମର ଆଜି ସେଣ୍ଟ ମେରି ସ୍କୁଲରେ ମୋର ଝିଅର ପ୍ରଥମ ଆନୁଆଲ୍ ଡେ ଥିଲା। ମୁଁ ଏଠି ଆସିଲା ପରେ ଯେଉଁ ଏକ୍ସପିରିଏନ୍ସ କଲି, ବହୁତ ଖୁସି ଲାଗିଲା। ଏଠି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି ଆସିଥିଲେ, ଯିଏକି ଆମର ସବ୍ କଲେକ୍ଟର ଆଉ ଅଭିମନ୍ୟୁ ସେଠୀ, ଯେଉଁ ଆମର ଏମଏଲଏ, ସେମାନେ ବି ସବୁ ସାର୍ ମାନେ ଏଠି ପ୍ରେଜେଣ୍ଟ ଥିଲେ। ଆମେମାନେ ବି ଦେଖିଲୁ ସବୁ ପ୍ରକାର ଆମର ଯେତିକି ରାଜ୍ୟର ସବୁ ଅଲଗା ଅଲଗା ସଙ୍ଗରେ ସବୁ ପିଲାମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଦିଆହେଇଛି। ସବୁ ଡ୍ରାମା ଗୁଡ଼ା ବି ଯେଉଁ ଥିଲା, ବହୁତ ଶିକ୍ଷଣୀୟ ଜିନିଷ ସେଥିରେ ଥିଲା। ସମାଜକୁ ଭଲ ବାର୍ତ୍ତା ଦେବା ଭଳିଆ ବି ଜିନିଷ ସେଠି ଥିଲା ଆଉ ବହୁତ ଖୁସି ଲାଗିଲା ଆମକୁ। ଏବେ ବି ବହୁତ ସମସ୍ତେ ଏନ୍ଜୟ କରୁଛନ୍ତି। ସବୁ ପିଲାଙ୍କୁ କାହାର ବି କିଛି ମାନେ ଇଏ ନାହିଁ, ଅବଜେକ୍ସନ୍ ନାହିଁ। ସବୁ ପିଲାଙ୍କୁ କିଛି କିଛି ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ମିଳିଛି। ଆମେ ବି ବହୁତ ଖୁସି, ଆମେ ବି ବହୁତ ଏନ୍ଜୟ କଲୁ ଆଜି।
ଆନନ୍ଦପୁରରୁ ଗଗନ ବିହାର ଦାସଙ୍କ ରିପୋର୍ଟ, ଆଦେଶ ଲାଇଭ୍।